ଆଜି ଦିନରେ ହଜାର ହଜାର ଲକ୍ଷାଧିକ ଆମର ଏହି ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଏଇ କର୍ମଚାରୀମାନେ ସମାନ କାମ ସମାନ ସମୟ ଦେଇକରି ସମାନ ଅଫିସରେ କାମ କରିକିରି ମାସିକ ଯଦି 7,000 8,000 ଦରମା ପାଉଛନ୍, ଜଣେ ସ୍ଥାୟୀ କର୍ମଚାରୀ, ରେଗୁଲାର କର୍ମଚାରୀ ସେ ସମାନ କାମ ସମାନ ସମୟ ଦେଇକରି 70-80 ହଜାରର ଦରମା ପାଉଛି, ଯେଉଁଟାକି ଦୁଃଖ ଓ ପରିତାପର ବିଷୟ, ଆପଣମାନେ ଭଲ ବୁଝୁଥିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅକ୍ଟୋବର ମାସରେ ଆମର ରାଜ୍ୟ ନେତୃମଣ୍ଡଳୀଙ୍କ ଆହ୍ୱାନ କ୍ରମେ ଏକ ମେମୋରାଣ୍ଡମ୍ ଦେଇଥିଲୁ ଆଉ 31 ଅକ୍ଟୋବର 2022 ଭିତରେ ତାହା ସମ୍ପୂର୍ଣ୍ଣ ଭାବରେ ଆମକୁ ନ୍ୟାୟ ଦେବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ହେଲା ନାହିଁ। କିନ୍ତୁ ଆମେ ଯଥାଶୀଘ୍ର ଏଇ ନଭେମ୍ବର ମାସରେ ଲୋୟର ପିଏମ୍ଜିରେ ଲକ୍ଷାଧିକ ଏହି ଆଉଟସୋର୍ସିଂ କର୍ମଚାରୀମାନେ ଜନ ଆନ୍ଦୋଳନକୁ ଓହ୍ଲାଇବେ, ତାହାକୁ ଆମେ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛୁ। ଏବଂ ଆଜି ଏହି ବ୍ଲକ ସ୍ତରୀୟ ଯେଉଁ ସାଧାରଣ ସଭା କଣ୍ଟାମାଳ ବ୍ଲକରେ ଆମ ବୌଦ୍ଧ ଜିଲ୍ଲାର ମହାସଂଘ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ମୁଁ ପ୍ରେସିଡେଣ୍ଟ ସଞ୍ଜିତ କୁମାର ଜେନା ମୋର ଆହ୍ୱାନ କ୍ରମେ ଆଜି କଣ୍ଟାମାଳ ବ୍ଲକରେ ସଭା ନିହାତି ଭାବରେ ସାଫଲ୍ୟମଣ୍ଡିତ ହେଇଛି। ଆଉ ଆମେ ଏକବଦ୍ଧ ଆଉ ସଂଘବଦ୍ଧ ଆମେ ମନୋବଳ ନେଇଛୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ଅଛୁ ଯେ ଆଗାମୀ ଦିନରେ ହେବାକୁ ଥିବା ଲୋୟର ପିଏମ୍ଜିରେ ଜନ ଆନ୍ଦୋଳନରେ ଏଇ କଣ୍ଟାମାଳ ବ୍ଲକର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ନିଜର ହକ୍ ପାଇବା ପାଇଁ ପ୍ରସ୍ତୁତ ହେଇକି ରହିବୁ। ତେଣିକି ଆପଣ ମିଡ଼ିଆ ମାଧ୍ୟମରେ ମୁଁ ପୁନର୍ବାର ସୂଚେଇବି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମର ଏହି ବର୍ଗର କର୍ମଚାରୀମାନଙ୍କୁ ଦୁଃଖକୁ ବୁଝି ତୁରନ୍ତ ସମାନ କାମକୁ ସମାନ ଦରମା, ଯାହାକି ଆମକୁ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଏବଂ ଆମମାନଙ୍କର ଯେଉଁ ଚାକିରିରୁ ନିଲମ୍ବିତ କରିଛନ୍, ଚାକିରିରୁ ବହିଷ୍କାର କରିଛନ୍, ତୁରନ୍ତ ତାଙ୍କୁ ଥଇଥାନ କଲେ ଆମେମାନେ ବହୁତ ଖୁସି ହେବୁ ଏବଂ ଆମେ ଗୁଣଗାନ କରିମୁ ମାନ୍ୟବର ମୁଖ୍ୟମନ୍ତ୍ରୀର। ଏତିକି ସାର୍ ମୁଁ କହିବି।